ପ୍ରକାଶ ହେଲା ରଣଜୀ ଟ୍ରଫି ଖେଳାଳୀଙ୍କ ନାଁ। ବିସିସିଆଇର ଗ୍ରୀନ୍ ସିଗ୍ନାଲ ପରେ ଟିମ୍ ସିଲେକ୍ସନ କରାଯାଇଛି। ଖେଳ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ ଏହି ଟ୍ରଫି। ଟିମ୍ରେ 20 ଜଣ ଖେଳାଳିଙ୍କ ନାମ ହୋଇସାରିଥିବା ବେଳେ ମୁମ୍ବାଇ, ସୌରାଷ୍ଟ୍ର, ଗୋଆ ବିପକ୍ଷରେ ଖେଳିବ ଟିମ୍ ଓଡ଼ିଶା। ଟିମ୍ରେ ଶୁଭ୍ରାଂଶୁ ସେନାପତି କ୍ୟାପ୍ଟେନ୍ ଥିବାବେଳେ ରାଜେଶ ଧୁପର ୱିକେଟ୍ କିପର ଏବଂ ସୁଜିତ ଲେଙ୍କା ମଧ୍ୟ ୱିକେଟ୍ କିପର ରହିଛନ୍ତି। ସେହିଭଳି ମ୍ୟାଚ୍ ଖେଳିବା ପୂର୍ବରୁ ଆସନ୍ତା 8 ତାରିଖରେ ବାରବାଟୀ ଷ୍ଟାଡିୟମରେ ବରୋଦା ବିପକ୍ଷରେ ନେଟ୍ ପ୍ରାକ୍ଟିସ୍ କରିବ ଓଡ଼ିଶା ଟିମ୍। ଟ୍ରଫିରେ ଓଡ଼ିଆ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି ଓଡ଼ିଶା ଟିମ୍। ଆସନ୍ତା କିଛି ଦିନ ମଧ୍ୟରେ ଖେଳର ତାରିଖ ଘୋଷଣା ହେବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଟିମ୍ର ଚୟନକର୍ତ୍ତା ମୁଖ୍ୟ ପ୍ରଭଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି।
ପାଇଁ ସାର୍।
ଆମର 20 ଜଣ ରଣଜୀ ଟ୍ରଫି ଟିମ୍ ଡିକ୍ଲେୟାର ହେଇଛି ଯେଉଁ ଡେଜ୍ ମ୍ୟାଚ୍ ପାଇଁ, ସେଥିପାଇଁ ପ୍ରେସ୍ ମିଟ୍ଟା ଆଜି ହେଇଛି। ଆଉ ଆମର ବିସିସିଆଇ କିଛି ସିଡ୍ୟୁଲ୍ ଏପର୍ଯ୍ୟନ୍ତ ଦେଇନି ଯେ ଖାଲି ଫିକ୍ସର ପଠେଇଛନ୍ତି, କିନ୍ତୁ ତାରିଖ ଦେଇନାହାନ୍ତି ଯେ କେଉଁ ଦିନ ଠାରୁ ମ୍ୟାଚ୍ ଆରମ୍ଭ ହେବ। ତାରିଖ ଦେଲା ପରେ ମ୍ୟାଚେସ୍ ଆରମ୍ଭ ହେବ।
ସାର୍, ଓଡ଼ିଶା କୋଉ ଗ୍ରୁପରେ ଅଛି, କାହା କାହା ସହିତ ଖେଳିବ?
ଆମର ଚାରୋଟି ଟିମ୍ ଆମ ଗ୍ରୁପରେ, ଇନକ୍ଲୁଡ଼ିଂ ଓଡ଼ିଶା, ସୌରାଷ୍ଟ୍ର, ମୁମ୍ବାଇ, ଗୋଆ। ଓଡ଼ିଶା ଅହମଦାବାଦରେ ଅଛି ଭେନ୍ୟୁ, କିନ୍ତୁ ଡେଟ୍ ଫିକ୍ସ ହେଇନି।
ଓଡ଼ିଶା ଟିମ୍ କେବେ ଯିବ, ସେମିତି କିଛି କେତେ?
ଯେପର୍ଯ୍ୟନ୍ତ ବିସିସିଆଇ ସିଡ୍ୟୁଲ୍ ଦେଇନାହାନ୍ତି, ଡେଟ୍ ଫିକ୍ସ କରିନାହାନ୍ତି, ତେଣୁ ଡେଟ୍ ଫିକ୍ସ ହେଲା ପରେ ଓଡ଼ିଶା ଟିମ୍ ଟ୍ରାଭେଲ୍ କରିବ।
ସାର୍, ଦଳର ଅଧିନାୟକ କିଏ ହେଲେ, ନୂଆ କିଏ ପାଇଛନ୍ତି କି?
ଶୁଭ୍ରାଂଶୁ ସେନାପତି ଯିଏ ୱାନ୍ ଡେ କ୍ୟାପ୍ଟେନ୍ ଥିଲେ, ସିଏ ଲିଡ୍ କରୁଛନ୍ତି ଆମ ଡେଜ୍ ମ୍ୟାଚ୍ରେ। ଆଉ ନୂଆ ପିଲା ଭିତରେ ରାକେଶ ପଟ୍ଟନାୟକ, ଆଶିଷ ରାୟ, ଅଂଶୁମାନ ରଥ, ପ୍ରଶାନ୍ତ ରାନା, ତାରିଣୀ ଶାହ।
ଟିମ୍ କମ୍ବିନେସନ କେମିତି ରହିବ ବୋଲି ଭାବୁଛନ୍ତି? କାରଣ ଏଥର 5 ଜଣ ନୂଆ ପ୍ଲେୟାରଙ୍କୁ ଆପଣ ନେଇଛନ୍ତି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ୟା ପୂର୍ବରୁ ଯେଉଁ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଆମର ମୋଷ୍ଟ ପ୍ରୋବାବଲି ଟିମ୍ କ୍ୱାଲିଫାଇ କରିବା ଉପରେ ଥିଲା। ଆମେ ବହୁତ ଭଲ ପରଫର୍ମାନ୍ସ କରିଥିଲୁ, ତିନୋଟି ମ୍ୟାଚ୍ ଆଗେ ଜିତିଥିଲୁ, ବଟ୍ ଅନଫର୍ଚୁନେଟଲି ଆମେ ଏଇ ଯେଉଁ ରନ୍ ରେଟ୍ରେ କ୍ୱାଲିଫାଇ କରିପାରିଲୁନି। ଆଉ ବହୁତ ଦିନ ପରେ, 2 ବର୍ଷ ପରେ ଗୋଟେ ରଣଜୀ ଟ୍ରଫି ଡେଜ୍ ମ୍ୟାଚ୍ ହେଉଛି। ଆମ ଟିମ୍ ବହୁତ ଭଲ ଭଲ କନଫିଡେନ୍ସ ଅଛି। ଆମ କୋଚ୍ ୱାସିମ ଜାଫର ବହୁତ ଭଲ, ବହୁତ ଭଲ ମୋଟିଭେଟ୍ କରୁଛନ୍ତି, ପରିଶ୍ରମ ବି କରୁଛନ୍ତି ଇଣ୍ଡିଭିଜୁଆଲ୍ ପ୍ଲେୟାର ଉପରେ। ମୁଁ ଭାବୁଛି ଟିମ୍ ଏଇ ବର୍ଷ ଭଲ କରିବ ଡେଜ୍ ମ୍ୟାଚ୍ରେ।
ଆଉ ଗୋଟେ ଗ୍ରୁପ ଯୋଉଟା ରହିଛି, ମୁମ୍ବାଇ ରହିଛି, ଗୋଆ ରହିଛି, ସୌରାଷ୍ଟ୍ର ରହିଛି, କେତେ ଡିଫିକଲ୍ଟ ରହିବ ଟିମ୍ ଓଡ଼ିଶା ପାଇଁ?
ଦେଖନ୍ତୁ, ସମସ୍ତଙ୍କ ପାଇଁ ଡିଫିକଲ୍ଟ ହେବ। ଆମେ ଏମିତି ମାନିକି ଚାଲିବାନି ଯେ ଓଡ଼ିଶା ସେଥିରେ ଗୋଟେ ୱିକ୍ ଟିମ୍, କାରଣ ଆମେ ମୁମ୍ବାଇକୁ ବି ଜିତିଛୁ ଫ୍ୟୁଚର୍ ମାନେ ପାଷ୍ଟରେ। ଆପଣଙ୍କର ସୌରାଷ୍ଟ୍ର ଠାରୁ ବି ଆମେ ଆଉଟ୍ ରାଇଟ୍ ମାରିଛୁ, ଗୋଆ ଠାରୁ ବି ଆମେ ଆଉଟ୍ ରାଇଟ୍ ମାରିଛୁ। କାରଣ ଯେତେ ଭଲ ଟିମ୍ ତାଙ୍କ ଉପରେ ପ୍ରେସର ରହିବ, କାରଣ ଓଡ଼ିଶା ଟିମ୍ ସେମିତି କିଛି ପ୍ରେସର ନାହିଁ। କିନ୍ତୁ ଯେହେତୁ ଭଲ କରିଛି ୱାନ୍ ଡେ ଟୁର୍ଣ୍ଣାମେଣ୍ଟରେ, ମୋତେ ଲାଗୁଛି ଡେଜ୍ ମ୍ୟାଚ୍ରେ ବି ସେଇଟାକୁ କଣ୍ଟିନ୍ୟୁ କରିବ।
ବହୁତ କମ ଦିନ ଭିତରେ ଆପଣମାନଙ୍କର ଟ୍ରାଏଲ୍ସ ହେଲା, କୋଭିଡ ଭିତରେ କେତେ ଡିଫିକଲ୍ଟ ରହିଲା ପ୍ଲେୟାରକୁ ଏକାଠି କରିକି ଟିମ୍ କରିବା ପାଇଁ?
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆମର ଆସୋସିଏସନକୁ, ଯିଏକି କୋଭିଡ଼ ଟାଇମ୍ରେ ଝାଡ଼ଖଣ୍ଡକୁ ଡାକିକି ଚାରୋଟି ମ୍ୟାଚ୍ କରିଥିଲେ, ଯେଉଁଟାକି ଭଲ ହେଲା। ଆଗରୁ ସେମିତି ହେଉନଥିଲା, ଆମ ଆମ ଭିତରେ ମ୍ୟାଚେସ୍ ହେଉଥିଲା। ଏବେ ଆପଣଙ୍କର ଗୋଟେ ଭଲ ଭଲ ସାଇଡ଼୍କି ଡାକିକି, ଅଲଗା ଷ୍ଟେଟ୍କୁ ଡାକିକି ଟ୍ରାଏଲ୍ ମ୍ୟାଚ୍ ହେଉଛି। ତେଣୁ ସେଇଥିପାଇଁ ମୁଁ ଆମ ଆସୋସିଏସନକୁ ଧନ୍ୟବାଦ ଦେବି ଯେ କି ଏଇଟାକୁ ଫ୍ୟୁଚରରେ କଣ୍ଟିନ୍ୟୁ କରିବା ଦରକାର, ଅଣ୍ଡର 16 ହଉ, 19 ହଉ କିମ୍ବା 25 ହଉ କିମ୍ବା ଯେଉଁ ଲେଡ଼ିସ୍ ମାନଙ୍କର ବି ହଉ।
ସାର୍, ଏଇ ଯୋଉ
ଏବେ ଟିମ୍ ଚୟନ ହେଲା କେମିତି? ବ୍ୟାଟ୍ସମ୍ୟାନ୍ ତା ଦେହରେ କାହା କାହାକୁ ରଖିଲେ, ବୋଲର କାହାକୁ ରଖିଲେ, ତ କେମିତି?
ଦେଖନ୍ତୁ, ଟିମ୍ ତ ଆମର ଚାରୋଟି ଓପନର୍ସ ଅଛନ୍ତି, ସାତୋଟି ମିଡଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଅଛନ୍ତି ଯୋଡ଼େ। ସେଥିରୁ ସୁଜିତ ଲେଙ୍କା ଆଗରୁ ଖେଳିଥିଲେ, ରାଜେଶ ଧୁପର ବି ଆଗରୁ ଖେଳିଥିଲେ। ଆଉ ନୂଆ ପିଲା ଭିତରେ ଆମର ଯାହା ବି ରହିଛି, ଆପଣଙ୍କର ଅଂଶୁମାନ ରଥ, ଯିଏକି ଆପଣମାନେ ସମସ୍ତେ ଜାଣିଥିବେ ଇଣ୍ଟରନ୍ୟାସନାଲ୍ ପ୍ଲେୟାର, ସେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ପାଇଁ ଡେଜ୍ ମ୍ୟାଚ୍ ଖେଳୁଛନ୍ତି। ୟା ପୂର୍ବରୁ ଟି20 ଆଉ ରଣଜୀ ଟ୍ରଫି ଖେଳିଥିଲେ। ଏଇ ବର୍ଷ ସେ ଫାର୍ଷ୍ଟ ଟାଇମ୍ ପାଇଛନ୍ତି। ତାଙ୍କଠାରୁ ବି ତାଙ୍କ ଏକ୍ସପିରିଏନ୍ସଟା ବି ବହୁତ କାଉଣ୍ଟ କରିବ ଆମର ଓଡ଼ିଶା ପାଇଁ।
ତ ବିପ୍ଳବ ଡ୍ରପ୍ ହେଇଛନ୍ତି
ନା, ଏଇ ମ୍ୟାଚ୍ରେ ଡ୍ରପ୍ ହେଇନାହାନ୍ତି ବିପ୍ଳବ।
ସିଜନ।
ୟା ପୂର୍ବରୁ ସେ ପ୍ରୋବାବୁଲ୍ସରେ ନଥିଲେ, ସେମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମାନ୍ସ ସେ କରିନାହାନ୍ତି। ଆପଣଙ୍କର ଲାଷ୍ଟ ଇୟର୍ ଠାରୁ ଆମେ ଯଦି ଦେଖିବା, ଟି20ରେ ହେଉ କିମ୍ବା ଏଇ ବର୍ଷ ସେ ଯେଉଁ ଯାଇଥିଲେ ଟି20 ଆଉ ୱାନ୍ ଡେରେ, ସେମିତି କିଛି ଏକ୍ସଟ୍ରାଅର୍ଡ଼ିନାରୀ ପରଫର୍ମାନ୍ସ କରିନାହାନ୍ତି। ଯେତେବେଳେ ଆମେ ଗୋଟେ ସିନିୟର ପ୍ଲେୟାରଙ୍କୁ ଦେଖୁଛୁ, ଆମେ ତାଙ୍କଠାରୁ the best performance ଚାହୁଁଛୁ ଯେ ସେ କିଛି ଏକ୍ସଟ୍ରାଅର୍ଡ଼ିନାରୀ କରନ୍ତୁ, ଯେଉଁଟାକି ଟିମ୍କୁ ବି ଆଗକୁ ନେଇକି ଯିବ।
ତ ବସନ୍ତଙ୍କ କଥା କଣ କହିଦେବ? ବସନ୍ତ।
ବସନ୍ତ, ଦେଖନ୍ତୁ ଆଜ୍ଞା, ବସନ୍ତ ମହାନ୍ତି ଆମ ଟିମ୍ର ବ୍ୟାକବୋନ୍, କାରଣ ଆପଣମାନେ ସମସ୍ତେ ଜାଣିଥିବେ 100ଟା ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଯିଏକି ଓଡ଼ିଶା ପଟୁ ବହୁତ କମ୍ ଲୋକ ଖେଳିଛନ୍ତି। ଆଉ ତିନିଶହ ଆପଣଙ୍କ 388 ୱିକେଟ୍ସ। ଆପଣ ଯଦି ତାଙ୍କର ଲାଷ୍ଟ 7-8 ଇୟର୍ସ ରେକର୍ଡ଼ସ୍ ଦେଖିବେ, ପ୍ରତିବର୍ଷ ସେ 30-40 ୱିକେଟ୍ ନେଇ ଆସୁଛନ୍ତି। ତେଣୁ ତାଙ୍କ ଉପରେ କିଛି କ୍ୱେଶ୍ଚନ୍ ନାହିଁ।
ବଡ଼ ମ୍ୟାଚ୍ ଯେତେବେଳେ ଖେଳାଯାଉଛି, ଯେଉଁ ମ୍ୟାଚ୍ରେ ଟିମ୍ର ଆବଶ୍ୟକ ଥାଏ, ସେଇ ମ୍ୟାଚ୍ ଗୁଡ଼ାରେ ଆମେ ପରଫର୍ମାନ୍ସ ଖରାପ କରୁଛୁ। ମିଡିଲ୍ ଅର୍ଡର ହଉ, ଓପନିଂ ବ୍ୟାଟ୍ସମ୍ୟାନ୍ ଭଲ କରିପାରୁନାହାନ୍ତି, ପ୍ରେସରଟାକୁ ଟ୍ୟାକେଲ୍ କରିପାରୁନାହାନ୍ତି, ସେଥିପାଇଁ କ୍ୱାଲିଫାଇ କରିପାରୁନାହାନ୍ତି। ଲାଷ୍ଟ ଟାଇମ୍ ବି ସେଇଆ ହେଇଥିଲା ଦେଖିବା।
ନା, ଦେଖନ୍ତୁ, ଆପଣଙ୍କର ମାନେ ଜାଣିଥିବେ ଯେ 2019-20ରେ ଆମର ଓଡ଼ିଶା ନକଆଉଟ୍ ଷ୍ଟେଜ୍ରେ କ୍ୱାର୍ଟର ଫାଇନାଲ୍ ଯାଏଁ ଯାଇଥିଲା, ଯେଉଁଟାକି ଅନଫର୍ଚୁନେଟଲି କଲିକତା ଠାରୁ ଆମେ ହାରି ଯାଇଥିଲୁ। କିନ୍ତୁ ସେମିତି ନୁହେଁ ଯେ 2020ରେ ତ ରଣଜୀ ଟ୍ରଫି ହେଇନି, କିନ୍ତୁ ଏଇ ବର୍ଷ ମୋତେ ଲାଗୁଛି ନିଶ୍ଚୟ ଭଲ କରିବ ତିନୋଟି ମ୍ୟାଚ୍ରେ।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।